ଛିଡ଼ିଯିବ ଲୋ ଧନ।
ଯାଉ ଉପୁଡ଼ି ଯାଉ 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 ପୋଛିବି।
ପୋଛିବ?
ହଁ।
ଚାଲ, ମୁଁ ତ ଆସିବି ଭୁଲ କରୁଛ, ଚାଲ ପୋଛିବ। ବାପା ଠିଆ ହେଇଛନ୍ତି ସାଡୁକୁ ଅନା।
ଏଟା ଦେବତାଟା ନା ଦାନୁବୁଟା? ନା, ମୁଁ ତ ପଚାରୁଛି କଣ, ମତେ କହୁଛି କଣ ବିଶେଷ ଆକର୍ଷଣ ପୋଛା ପୋଛି। ଆରେ ହେଇ ଶଳା, ସେଇଥିପାଇଁ ଗାଁ ସାରା ଲୋକ ମତେ କହୁଥିଲେ କି ଗୋଦାବତୀ ଝିଅକୁ ଗୋଟେ ବାହାର ଟୋକା ଧରି ବୁଲ,
ବର୍ତ୍ତମାନ ଟୋକି ଟୋକା ଧରି ବୁଲୁଛନ୍ତି।
କଣ?
ସେ ମତେ ଧରିକି ବୁଲୁଛି, ଏତିକି କଷ୍ଟ ହଉନି? ତମେ ଯୋଉ ରକ୍ଷଣ ଆଣିକି ମତେ ପିନ୍ଧେଇ ଦେଇଛ।
ସେ ରକ୍ଷା କରୁଥିବ।
ରକ୍ଷା କରୁଛି ନା, ଅଙ୍ଗ ଧ୍ୱଂସ ହେଇଯିବ।
ସୁରକ୍ଷା ଦଉଛି ସେ।
ଭଗବାନଙ୍କୁ ଖୁସି କଲେ ବର ମିଳିବ। ମୋ ବୟସକୁ ସେ 600 ବର୍ଷ କରିଦେବେ ଆଉ ତମ ବୟସକୁ ସେ 500 ବର୍ଷ କରିଦେବେ।
ଅବଶ୍ୟ ମନ୍ଦ ନୁହେଁ ବର୍ଷା, ତମେ ଯେଉଁଭଳି ଭାବରେ ସେବା ଯୋଗାଇ ଚାଲିଛ, ସ୍ନାନ ଗୃହଠାରୁ ଆରମ୍ଭ କରିକି ଶୟନ କକ୍ଷ ପର୍ଯ୍ୟନ୍ତ 56 57 ପ୍ରକାର ସେବା ତମେ ଯୋଗାଇ ଚାଲିଛ। ଏ ସେବା ଯଦି ବଳବତ୍ତର ରୁହେ, ମୁଁ ତମ ଆୟୁଷ 7000 ବର୍ଷ, ତମ ବାପାଙ୍କର ତମ ଖାତିରରୁ 350 ବର୍ଷ କରିଦେବି। କିଛି ଅସୁବିଧା ନାହିଁ। କାଗଜପତ୍ର ମୋ ପାଖରେ, ଯାହା ଅଙ୍କ ଚଢ଼େଇ ଦେବି ତାହା ତମ ଆୟୁଷ।
ହଁ ବା, ଆମେ ସିନା ମଣିଷ କାଳିଆ ମୁଣ୍ଡ, ଆମକୁ ବିଶ୍ୱାସ ନାହିଁ। ପରବାର ଭାଙ୍ଗି ମୁହଁ ବଳେଇ ଦେବାଟା ଆମର ସ୍ୱଭାବ। ହେଲେ ଦେବତା ମାନେ କଣ ସେମିତି କରୁଥିବେ?
ନା।
ନା, ଦେବତା ମାନଙ୍କ ଚାରିତ୍ରିକ ଦୋଷ ନଥିବ।
ବସା, ତମ ବାପା ଗୋଟେ କଥା ଭାବୁଛନ୍ତି, ଦେବତାଙ୍କର ଚରିତ୍ର ଦୋଷ ନଥାଏ ପୁରା।
ବହୁତ ଖୁସି ହେଇଗଲି କହିଲୁ।
ମୁଁ ନା ଆଜି ଚିତ୍ରଗୁପ୍ତ ସାର୍ଙ୍କୁ ଗାଧେଇ ଦେଇଛି ବାପା।
ଚିତ୍ରଗୁପ୍ତ ସାର୍ ଗାଧେଇ ଦେଇଛି?
ହଁ, ପୁଣି କୋଉଥିରେ ଜାଣିଛ? ବାଲ୍ଟିରେ ବା। ବାଲ୍ଟିରେ ବସେଇଦେଲି, ଟ୍ୟାପ୍ ଖୋଲିଦେଲି, ତେଲ ଲଗେଇଦେଲି, ସାମ୍ପୁ ଲଗେଇଦେଲି, ସାବୁନ ଲଗେଇଦେଲି। ଓ ମାଇ ଗଡ୍, ହାଫେ ପିଛା ପକେଇଲେନି।
ଏଡ଼େ ବଡ଼ ଲୋକଟାକୁ ଆମ ଏଡ଼ିକି ବଡ଼ ବାଲ୍ଟିରେ କେମିତି?
ବସ ବସ ବସ। ତମେ ଜାଣ ନା, ଆମ ଦେବତାଙ୍କର ଗୋଟେ ସ୍ପେଶାଲ କ୍ୱାଲିଟି ହେଉଛି, ଆମେ ଚାହିଁଲେ ଅଙ୍ଗ ବଢ଼େଇ ଦେବୁ, ଚାହିଁଲେ ଅଙ୍ଗ ଛୋଟେଇ ଦେବୁ। ଆମେ ଦେଖିଲୁ ଏ ଜାଗାରେ ଅଙ୍ଗ ଛୋଟ ଆବଶ୍ୟକ ହେଉଛି, ତେଣୁ ଅଙ୍ଗ ଛୋଟେଇ ଦେଲୁ। ଅବଶ୍ୟ ମତେ ଗାଧେଇ ଦେଲା ବେଳେ ଯୋଉ ପ୍ରବଳ ଫେଣ ସୃଷ୍ଟି ହେଲା, ତାର କାରଣ?
ସେଇଟା ହଉଛି ଡୋ ସାମ୍ପୁ। ସେଇଥିରୁ ଭାରି ରାଗ ଚିଡୁଛି।
କାହା ଉପରେ ରାଗ ଚିଡୁଛି ଲୋ?
ତାପରେ ଆଉ ରାଗିବି?
ହଁ, ତା ଉପରେ।
ଏ ଟୋକା ଲୋକ ଭାରି ବେମୁରୁଗା, ଅଭଦ୍ର ଗୁଡାକ।
କାଇଁ?
ନନସେନ୍ସ।
କାଇଁ?
ବାକ୍ସ ପିଲା ଗୁଡାକ ଖାଲି ଟୋକି ଧରିକି ବୁଲୁଛନ୍ତି ବୁଲୁଛନ୍ତି ବୁଲୁଛନ୍ତି। ମୁଁ ମନ୍ଦ କହୁନି, ଯୋଉଠି ଫାଙ୍କା ଦେଖୁଛନ୍ତି ସେଇଠି ଗଳି ଯାଉଛନ୍ତି। ମାନେ ରାଗିବିନି ନା କହିଲେ? ତାଙ୍କ କଥା ଛାଡ଼, ତମର ଯୋଉ ସ୍ୱର୍ଗରେ ନାହାନ୍ତି କି ଶିବ ଠାକୁର?
ହଁ, ସୁନ୍ଦର ସୁନ୍ଦର ଚିନ୍ତାଧାରା। ମୁଁ ବି ବହୁତ ସମୟରେ ଭାବେ, ଆମର ମହାଦେବ ଯୋଉ ଦେଢ଼ ହାତିଆ ବାଘଛାଲ ଖଣ୍ଡେ ପିନ୍ଧିଛନ୍ତି କହିଲେ ଠିକ ହେବନି। ଆମର ଯୋଉ ତମର ବର୍ତ୍ତମାନ ବେଲ୍ଟ ଫେଲ୍ଟ ସିଷ୍ଟମ ଅଛି, ହେଠି ଆମର ବେଲ୍ଟ ଫେଲ୍ଟ ସିଷ୍ଟମ ନାହିଁ। ସେ ବାଘ ଛାଲ ଟିକେ ଅଟକେଇଛି କିଏ ନା ଗୋଟେ ନାଗ ସାପ ଗୋଡ଼େଇକି ଗଣ୍ଠି ପଡ଼ିକି ହିନ୍ତାରେ, ବୁଝିପାରୁଛ ନା କଥାଟା?
ହଁ।
ଏ ତାର ଉପରେ ଗୋଡ଼େଇ ଏଇଠି ଗଣ୍ଠି ପଡ଼ି ରହିଛି।
ହଁ।
ଏ ବାଇଚାନ୍ସ ବାପ ପୁଅଙ୍କର ଭେଟ ହେଇଯିବ।
ବାପ ପୁଅ?
ବାପ ମାନେ କାର୍ତ୍ତିକଙ୍କର ଶିବଙ୍କର ଭେଟ। ଗୋଳକ କଥାଟାକୁ ତମେ ଲକ୍ଷ୍ୟ କର। ବାଇଚାନ୍ସ କାର୍ତ୍ତିକଙ୍କର ଶିବଙ୍କର ଭେଟ ହେଇଯିବ। କାର୍ତ୍ତିକଙ୍କର ବାହନ ହେଲେ ଯୋଉ ମୟୂର, ମୟୂରର ସାପ କେତେ କଷ୍ଟ ହଉଛି ଜାଣିଛି, କାରଣ ପ୍ରଭୁଙ୍କର ବଳି ପଡ଼ିବ, ସେ ବାଧ୍ୟ ହେଇକି ଟାଣି ହେଇ ରହିଛି। କିନ୍ତୁ ସେ କଥା ମୟୂର ବୁଝିବନି। ମୟୂର କହିବ, କଣ ମତେ ଫଣା ଦେଖଉଛୁ ସାଲା।
ସେଇଥିପାଇଁ କହୁଛି, ଯେତେକ ପୁଅ ପିଲା ଦେବତା ରହିଲେ ତାଙ୍କ ପାଇଁ ମୋ ବାପା ଡ୍ରେସ୍ କିଣିବେ, ଚିନ୍ତା କରିବାର କୌଣସି କାରଣ ନାହିଁ। ଆଉ ଯେତେକ ଝିଅ ପିଲା ଦେବୀ ରହିଲେ ତାଙ୍କ ପାଇଁ ସବୁ ମୁଁ ଡ୍ରେସ୍ କିଣିବି।
ବଢିଆ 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 ବଢିଆ। ଏଇ ମର୍ତ୍ତ୍ୟକୁ ଆସିଲା ପରେ ତମ ମର୍ତ୍ତ୍ୟରେ ଯାହାକୁ କହୁଛ ଷଣ୍ଢ, ଷଣ୍ଢ, କିଏ କହନ୍ତି ଷେଣ୍ଢ, ଆମ ଦେବଭାଷା ତା ବାସୁଆ ବୋଲି କୁହନ୍ତି।
ଷଣ୍ଢ। ହଁ।
ଆଚ୍ଛା, ସେ ଷଣ୍ଢ ମୋର ଦି ଚାରି ଥର ଭେଟ ହେଲାଣି। ସେ ହେଇଛି କଣ ସମସ୍ୟାରେ ପକଉଛି।
ଆଜି
ସେଟା ଆକ୍ଚୁଆଲି ତାର ଭୁଲ ନୁହଁ, ସେଟା ହଉଛି ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ। ମାନେ ତାର ଯେତେବେଳେ ମୂଳ ଗ୍ରାଫ ତିଆରି ହେଲା, ସେତିକିବେଳୁ ବ୍ରହ୍ମା ସାର୍ ଗୋଟେ ଭୁଲ ଭାଲ କରିଦେଇଛନ୍ତି। ଆଉ ବୁଢ଼ା କଣ ଟିକେ ଅନ୍ୟମନସ୍କ ଥିଲା, ଯୋଉ ତାକୁ କାଟିକି କାଉକୁ ଦାନ କରିଦିଅ, ଶନି ଶାନ୍ତି ହେବେ। ସେ କହୁଛି ପ୍ରଭୁ କେତେବେଳେ ଅଙ୍ଗ ପଳେଇବ କହିହବନି। କାରଣ ସିଏ ଯୋଉଟା କହୁଛି ଭୁଲ ବି କହୁନି, କାରଣ ସେଟା ଗୋଟେ ଆଇଟମ, ଏକ୍ସଟ୍ରା ଆଇଟମ ଭଳିଆ ଦେଖାଯାଉଛି ନା, ଲୋକ ତୋଳି ନେଲା ଭଳିଆ ତୋଳି ନେବେ। ତେଣୁ ସିଏ ବି ଡରୁଛି। ତା ପାଇଁ ଯଦି ଗୋଟେ ରକ୍ଷଣ ବ୍ୟବସ୍ଥା ହୁଅନ୍ତା, ଟିକେ କମ୍ଫର୍ଟେବଲ ବଞ୍ଚିପାରନ୍ତା। କଣ କହୁଛ?
ଶଳା ଷଣ୍ଢ ପାଇଁ ଚଢି ଶଳା କୋଉ।